ଏ ଯୋଉ ପବିତ୍ର କାର୍ତ୍ତିକ ମାସ ଚାଲିଛି, ଏ ମାସରେ ମୋ କାଳିଆ ସାଆନ୍ତ ରାଇ ଦାମୋଦର ବେଶ ହୁଅନ୍ତି, ଅର୍ଥାତ୍ ରାଇଙ୍କର ସ୍ୱାମୀ ରୂପରେ ମୋ ଜଗନ୍ନାଥ ମହାପ୍ରଭୁ ପୂଜା ପାଆନ୍ତି। ଭକ୍ତଟେ ଦିନେ ପଚାରିଲା, ଠାକୁରେ, ଆପଣଙ୍କର କଣ ଗୋଟାଏ ସ୍ତ୍ରୀ? ନା, ହଁ ରେ, ମୋର ଗୋଟାଏ ସ୍ତ୍ରୀ। ଭକ୍ତଟେ ପଚାରିଲା, ଠାକୁରେ, ଆପଣଙ୍କର କଣ ଦିଟା ସ୍ତ୍ରୀ? ନା, ହଁ ରେ, ମୋର ଦିଟା ସ୍ତ୍ରୀ। ଭକ୍ତଟେ ପଚାରିଲା, ଠାକୁରେ, ଆପଣଙ୍କର କଣ ତିନିଟା ସ୍ତ୍ରୀ? ନା, ହଁ ରେ, ମୋର ତିନିଟା ସ୍ତ୍ରୀ। ଭକ୍ତଟେ ପଚାରିଲା, ଠାକୁରେ, ଆପଣଙ୍କର କଣ ଚାରିଟା ସ୍ତ୍ରୀ? ନା, ହଁ ରେ, ମୋର ଚାରିଟା ସ୍ତ୍ରୀ। ଭକ୍ତ କହିଲା, ଭଲ ଆଉ, ଗୋଟାଏ କହିଲି ହଁ କଲ, ଦିଟା କହିଲି ହଁ କଲ, ତିନିଟା କହିଲି ହଁ କଲ, ଚାରିଟା କହିଲି ହଁ କଲ, ପ୍ରଭୁ, ଏତିକି ନା ଆଉ ଅଛନ୍ତି? ନା ରେ, ମୋର କେତେ ସ୍ତ୍ରୀ? ନା ପ୍ରଭୁ, ଏତେ ସବୁ କୋଉଠି ରଖିଛ? ନା ଯିବୁ, ମୋ ଗରୁଡ଼ ପଛରେ ଛିଡା ହବୁ। ଛୋଟ ଛୁଆଟେ କହୁଛି ସ୍ୱାମୀ, ବୁଢାଟେ କହୁଛି ସ୍ୱାମୀ, ବୁଢୀଟେ କହୁଛି ସ୍ୱାମୀ, ନୂଆ ବାହା ହେଇଥିବା ଝିଅଟେ କହୁଛି ସ୍ୱାମୀ, ସମସ୍ତେ କହନ୍ତି ରେ ମତେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ବୋଲି ଜଗନ୍ନାଥ ଭଗବାନ କି। ଆସନ୍ତୁ, କୁମାର ତାଙ୍କ ନିକଟରୁ ଶୁଣିବା ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା।